ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଗକୁ ଆସୁଥିବା OTET କିମ୍ବା ଆମର JT exam ପାଇଁ ବହୁତ ହି ଭ୍ୟାଲୁଏବୁଲ୍ କ୍ଲାସ୍ ଗୁଡ଼ାକ ରହୁଛି ଆପଣଙ୍କର। ଆଜି ଥିଓରି କ୍ଲାସ୍ କରିବା ଜୋଗ୍ରାଫିର, ଠିକ୍ ଅଛି? ଜୋଗ୍ରାଫିର ଆଜି ଆମର ଥିଓରି କ୍ଲାସ୍, କ୍ଲାସ୍ ନମ୍ବର 6 ଆଜି, ଠିକ୍ ଅଛି? ପାଞ୍ଚଟା କ୍ଲାସ୍ ଅଲରେଡ଼ି ସରିସାରିଲାଣି। ଆଜିର କ୍ଲାସ୍ରେ ଆମେ ପଢ଼ିବା ଭୂ-ସମ୍ବଳ, ଠିକ୍ ଅଛି? ଭୂ-ସମ୍ବଳ ଯେଉଁଟାକି ଆଜି ପଢ଼ିବା ଆମେ ମୃତ୍ତିକା ବିଷୟରେ ଆଜି ପଢ଼ିବା, ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ଆମେ ଜଳ ସମ୍ବଳ ବିଷୟରେ ପଢ଼ିବା। ଆଜି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ମୃତ୍ତିକା କେତେ ପ୍ରକାର, ମୃତ୍ତିକାକୁ ଆମେ କେମିତି ସଂରକ୍ଷଣ କରିପାରିବା, କେଉଁ କେଉଁ କ୍ଷେତ୍ରରେ ଆମେ ୟୁଜ୍ କରୁଛେ, ବୁଝିଲା? ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। କେତେ ପ୍ରକାର ମୃତ୍ତିକା ଅଛି, କେଉଁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ। ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ଟା, ତେଣୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆପଣଙ୍କର ଥିଓରି କ୍ଲାସ୍ ପାଇପାରିବେ ଚ୍ୟାନେଲରେ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ଚାଲିଛି। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟକୁ ଗଲା ପରେ ଏଠାରେ ମୁଁ ସମସ୍ତ ପ୍ରକାର ପ୍ଲେଲିଷ୍ଟ ଆପଣଙ୍କ ପାଇଁ ମୁଁ ଏକ୍ସଟ୍ରା ଏକ୍ସଟ୍ରା କରିକି କରିଦେଇଛି, ଠିକ୍ ଅଛି? ଆପଣଙ୍କର ଥିଓରି କ୍ଲାସ୍ ଏଠି ପାଇପାରିବେ ଆପଣ। ଦେନ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ମଧ୍ୟ ଯଦି ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଯାଇକି ପ୍ରାକ୍ଟିସ୍ କରିପାରିବେ। ତ ତେଣୁ ଆଗକୁ ଆସୁଥିବା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ଦେନ୍ ଏବେ ଆମର ଫୋକସ୍ ଚାଲିଛି OTET ଏବଂ JT ପାଇଁ, ହେଲା। ନେକ୍ସଟ ମୁଁ ମାରାଥନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ନେଇ ଆସିବି। ପେଡ଼ାଗୋଜିର ସବୁ ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଦେନ୍ ସାଇନ୍ସର ପେଡ଼ାଗୋଜି, ମ୍ୟାଥ୍ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ସବୁ ଆସିବାର ଅଛି। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ରେ କ'ଣ ରହିଛି। ଆମେ ପଢ଼ିବା ଆଜି ଭୂ-ସମ୍ବଳ, ଠିକ୍ ଅଛି ପିଲାମାନେ? ଭୂ ମାନେ କ'ଣ ପିଲାମାନେ? ମାଟି, ଭୂମି, ହଁ ନା ନାହିଁ? ଯେଉଁଟାକି ହେଉଛି ଗୋଟେ ପ୍ରାକୃତିକ ସମ୍ବଳ, ପ୍ରକୃତିରେ ଆମେ ପାଉଛେ, ହଁ ନା ନାହିଁ? ଆମେ ଚାରିଆଡ଼େ ଯୁଆଡ଼େ ବି ଦେଖିଲେ ଆମେ କ'ଣ ମାଟି ଆମର ଅଛି। ତେଣୁ ଭୂମି ହେଉଛି ଏକ ପ୍ରାକୃତିକ ସମ୍ବଳ। ଭୂମିର ପ୍ରକୃତି, ମୃତ୍ତିକାର ଗୁଣ, ଜଳର ସୁଲଭତା, ପ୍ରାକୃତିକ ଉଦ୍ଭିଦ ଓ ମନୁଷ୍ୟର କାର୍ଯ୍ୟଧାରାରେ ପାର୍ଥକ୍ୟ ହେତୁ ବିଭିନ୍ନ ସ୍ଥାନର ଲୋକମାନଙ୍କର ଜୀବନଧାରଣ ମାନ ଭିନ୍ନ ଦେଖାଯାଏ, ହଁ ନା ନାହିଁ? ଆମର କ'ଣ ଟୋଟାଲ ଭାରତବର୍ଷରେ ଆମର ଟୋଟାଲ କ'ଣ ଆମେ ବିଭିନ୍ନତାରେ ଏକତା ବୋଲିକି କହୁ, ହଁ ନା ନାହିଁ? ସମସ୍ତ ଅଞ୍ଚଳରେ ଆପଣମାନେ ଭିନ୍ନ ଭିନ୍ନ ଏରିଆ ଗୁଡ଼ାକ ପାଇବେ। ଯଦି ଆପଣମାନେ ରାଜସ୍ଥାନ, ପଞ୍ଜାବ ସାଇଡ଼୍ରେ ଯିବେ, ସେଇଠି ଅଲଗା ମୃତ୍ତିକା ପାଇବେ। ଯଦି ଆମର କ'ଣ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଏଠି ଅଧିକା କ'ଣ ଅଲଗା ମୃତ୍ତିକା ପାଇବେ। ଆପଣମାନେ ସାଉଥ୍ ଏରିଆ ଯିବେ, ଆନ୍ଧ୍ରପ୍ରଦେଶ ଯିବେ, ତେଲେଙ୍ଗାନା ଯିବେ, ନେକ୍ସଟ ଆମର କ'ଣ କର୍ଣ୍ଣାଟକ ଯିବେ, ସେଇ ଜାଗାକୁ ତାମିଲନାଡ଼ୁ ଯିବେ, ସେଠାରେ ଅଲଗା ମୃତ୍ତିକା ପାଇବେ। ନହେଲେ ପୁରା ଶିଖରକୁ ପଳେଇଗଲା ପରେ ସେଠାରେ ଅଲଗା ମୃତ୍ତିକା ପାଇବେ। ତେଣୁ ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ମୃତ୍ତିକା ଆପଣମାନେ ପାଇପାରିବେ, ବୁଝିହେଲା? ତାପରେ ଦେଖ, ଆମର ଭୂ-ସମ୍ବଳର ଆମେ କ'ଣ ବିତରଣ କେମିତି କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଭୂପୃଷ୍ଠ ବା ଭୂପୃଷ୍ଠ କାହା କାହାକୁ ନେଇକି ଗଠିତ? ସ୍ଥଳଭାଗ ଆଉ ଜଳଭାଗକୁ ନେଇକି ଗଠିତ। ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ, ଯେଉଁଟାକି କ'ଣ ଏହା ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳର ଶତକଡ଼ା 29 ଭାଗ, ହେଲା। ଯଦି ଏଇଟା ଟୋଟାଲ ଆମର ପୃଥିବୀ ଇଏ ହେଲା, ଟୋଟାଲ ତାର କ୍ଷେତ୍ରଫଳର କେତେ 29% ରହୁଛି ସ୍ଥଳଭାଗ। ରେଷ୍ଟ ଆମର ରହିଲା 71, ଯେଉଁଟା ଆମର ରହିଲା ମ୍ୟାକ୍ସିମମ୍ କେସ୍ରେ ଜଳଭାଗ ରହିଲା, ହଁ ନା ନାହିଁ? ଏବଂ ଏହା ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳର ଶତକଡ଼ା 29 ଭାଗ ରହିଛି ସ୍ଥଳଭାଗ। ସ୍ଥଳଭାଗରେ କ'ଣ କ'ଣ ପିଲାମାନେ? ସ୍ଥଳଭାଗ ଆମର ସାତଟି ମହାଦେଶକୁ ନେଇକି ଗଠିତ, ହେଲା। ତଥା କ'ଣ କ'ଣ? ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା। ଏଇ ସାତଟା ମହାଦେଶକୁ ନେଇକି ଗଠିତ ଆମର ସ୍ଥଳଭାଗ। ରେଷ୍ଟ ରହିଲା ଆମର କ'ଣ ବାକି ରହିଲା ଜଳଭାଗ। କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଏସିଆ ସବୁଠାରୁ ବଡ଼ ପିଲାମାନେ ଏବଂ ଅଷ୍ଟ୍ରେଲିଆ ସବୁଠାରୁ କ୍ଷୁଦ୍ରତମ ମହାଦେଶ, ହେଲା। ଦେନ୍ ଆମେ ତ ଜାଣିଛେ ଏସିଆରେ ଆମର ଭାରତ ଅଛି, ଭାରତରେ ଆମର ଓଡ଼ିଶା ଅଛି, ହଁ ନା ନାହିଁ? ତେଣୁ ଏତିକି ଥିଲା ଆମର କ'ଣ ସ୍ଥଳଭାଗର ବିବରଣୀ। ଦେନ୍ ସ୍ଥଳଭାଗକୁ ପୁଣି ବିଭିନ୍ନ ପ୍ରକାରରେ ପ୍ରକାରଭେଦ କରାଯାଇଛି, ହେଲା। କ'ଣ ନା ସମୁଦ୍ର ପତନର ଉଚ୍ଚତା ଭେଦରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଇଟା ପିଲାମାନେ କ'ଣ ଆମର ସମୁଦ୍ର ପତନ, ଏଇଠାରୁ ଉଚ୍ଚତାକୁ ନେଇକି ତିନି ଭାଗରେ ବି ମୁଖ୍ୟତଃ କ'ଣ ଭୂମି ରୂପକୁ ବିଭକ୍ତ କରାଯାଇଛି, ଯେଉଁଟା ସମତଳ ଭୂମି, ଦେନ୍ ମାଳଭୂମି, ହାଏଷ୍ଟ ରହିଲା ପାର୍ବତ୍ୟ ଭୂମି, ହେଲା। କେଉଁ କେଉଁଟା ନା ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି। ପାର୍ବତ୍ୟ ଭୂମି କ'ଣ ପିଲାମାନେ? ଦେଖ, ସବୁଠୁ ହାଏଷ୍ଟ ପଏଣ୍ଟରେ ଏଇଟା ଯଦି ସମୁଦ୍ର ପତନ ହେଲା, ଏଇଠୁ ସବୁଠୁ ହାଏଷ୍ଟ ପଏଣ୍ଟରେ ରହିଲା ପାର୍ବତ୍ୟ ଭୂମି। ଦେନ୍ ମାଳଭୂମିରେ କ'ଣ ବହୁତ ଆମର କିଛିଟା ଉଠାଣି ରହିବ, କିଛି ଗଡ଼ାଣି ରହିବ। ଦେନ୍ ସମତଳ ଭୂମିରେ ମ୍ୟାକ୍ସିମମ୍ କେସ୍ରେ କ'ଣ ଭୂପୃଷ୍ଠ ଆମର ସମତଳ ଭାବରେ ଥାଏ, ତେଣୁ ଆମେ ତାକୁ କହୁ ସମତଳ ଭୂମି। କେଉଁ କେଉଁ ଏରିଆରେ ଆମେ ଦେଖିପାରିବା ନା ପାର୍ବତ୍ୟ ଭୂମି ଆମେ କେଉଁ କେଉଁ ଏରିଆରେ ଦେଖିପାରିବା ନା ଏସିଆର ହିମାଳୟ ଠାରେ।
ୟୁରୋପର ଆଲ୍ପସଠାରେ, ଉତ୍ତର ଆମେରିକାର ରକିଠାରେ, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳା, ହଁ ନା ନାହିଁ? ଏଗୁଡ଼ାକ ହେଉଛନ୍ତି ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି। ଠିକ୍ ଅଛି। ଆମର ଏସିଆର କେଉଁଠି? ହିମାଳୟ ରହିଲା, ୟୁରୋପର ଆଲ୍ପସ୍, ଏଗୁଡ଼ାକ ସବୁ ମନେ ରଖିବା କଥା ପିଲାମାନେ। ଉତ୍ତର ଆମେରିକାର ରକି ମାଉଣ୍ଟେନ୍, ହଁ ନା ନାହିଁ? ଦେନ୍ ଦକ୍ଷିଣ ଆମେରିକାର ଆଣ୍ଡିଜ୍, ଏଗୁଡ଼ାକ ରହୁଛି ମୁଖ୍ୟତଃ ପାର୍ବତ୍ୟ ଭୂମି। ଦେନ୍ ମାଳଭୂମି କେଉଁ କେଉଁଟା? ଏସିଆର ଦେଖ ତିବ୍ବତ, ଗୋବି ହେଲା, ୟୁରୋପର କ'ଣ ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲ୍ଡ, ଦେନ୍ ଦକ୍ଷିଣ ଆମେରିକାର ବ୍ରାଜିଲ ଓ ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଓ ପଶ୍ଚିମ ଅଷ୍ଟ୍ରେଲିଆ ପୃଥିବୀର ମୁଖ୍ୟତଃ ମାଳଭୂମି ଅଞ୍ଚଳ ବୋଲିକି ସେ କହିଲା। ଠିକ୍ ଅଛି। ଆପଣମାନେ ପାର୍ବତ୍ୟ ଭୂମି ଏବଂ ମାଳଭୂମି ଦେଖିଲେ। ଦେନ୍ ଆମେ କ'ଣ? ସମତଳ ଭୂମି। ସମତଳ ଭୂମି ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ ଓ ପାରାନା ପାରାଗୁଏ। ଠିକ୍ ଅଛି। କ'ଣ ଦକ୍ଷିଣ ଆମେରିକାରେ କ'ଣ ଅଛି? ଆମାଜନ ଅବବାହିକା ଅଛି, ଦେନ୍ ଆଉ ପାରାନା ପାରାଗୁଏ ଅବବାହିକା ଅଛି, ଆଉ ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ ପୃଥିବୀର ବୃହତ୍ତମ ସମତଳ ଭୂମି ଗୁଡ଼ାକରେ ଯାଉଛି। କେଉଁ କେଉଁ ଅଞ୍ଚଳ ନା ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଆଉ ଦକ୍ଷିଣ ଆମେରିକାର କେଉଁ କେଉଁଟା? ଆମାଜନ ଆଉ ପାରାନା ପାରାଗୁଏ ଅବବାହିକା, ଦେନ୍ ଆଫ୍ରିକାର ନୀଳ ନଦୀ, କଙ୍ଗୋ ନଦୀ, ଏଗୁଡ଼ାକ ରହୁଛି ସମତଳ ଭୂମିରେ ଆମେ ଦେଖିଲେ। ଠିକ୍ ଅଛି। ଦେନ୍ ଆମର ବ୍ୟବହାର ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଯାଇଛି କ'ଣ, ତାକୁ ଆମେ ଏବେ କିଛିଟା ଦେଖିବା। ହେଲା, ଦେଖନ୍ତୁ, ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ, ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଭୂମିକୁ ବ୍ୟବହାର କରାଯାଏ। ଆମେ ଜାଣିଛେ ଏଗୁଡ଼ାକ। ତ ପୃଥିବୀରେ ଥିବା ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି। ଦେଖ, ଯେତିକି ବି ସ୍ଥଳଭାଗ ଅଛି, ସ୍ଥଳଭାଗ କେତେ? 29% ପୃଥିବୀର କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିଲେ, ହଁ ନା? ଯଦି ଆମେ 29%କୁ ଟୋଟାଲ୍ ଆମ ସ୍ଥଳଭାଗକୁ 100% ଯଦି ନେବା, ସେଥିରୁ ଶତକଡ଼ା 30 ଭାଗ କ'ଣ, 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବସବାସ କରନ୍ତି। ହେଲା, ଆଉ ରେଷ୍ଟ 10% କ'ଣ କେଉଁଠି ପିଲାମାନେ? ସେଗୁଡ଼ିକ ପୃଥିବୀର ବହୁ ଜନ ବିଶିଷ୍ଟ ଅଞ୍ଚଳରେ ସେଟା ଯିବ। ଦେନ୍ ଅବଶିଷ୍ଟ 70 ଭାଗ ଭୂମିରେ ମାତ୍ର 10% ଲୋକ ବାସ କରନ୍ତି। ହେଲା, ସପୋଜ ଏଇଟା ଆମର ପୃଥିବୀ ଯଦି, ଏଇଠୁ ଏତିକି ରହିଲା ଆମର 30% ଆଉ ଏଇଟା ରହିଲା 70%। ଏଇ 70%, ଏଇ 30%ରେ ପିଲାମାନେ ମୁଖ୍ୟତଃ କ'ଣ 90% ଆମର ଯେତିକି ପପୁଲେସନ୍ ଅଛନ୍ତି, 90% ଲୋକ ଏଇ 30%ରେ ରୁହନ୍ତି। ଆଉ ରେଷ୍ଟ ଆମର 10% ଲୋକ ରୁହନ୍ତି କେଉଁଠି? ଏଇ ରେଷ୍ଟ ଆମର 70%ରେ। ଏଇଠି ମ୍ୟାକ୍ସିମମ୍ କ'ଣ ଆମର ଜଙ୍ଗଲ ଥିବ, ନହେଲେ କ'ଣ ମରୁଭୂମି ଥିବ, ଏଗୁଡ଼ାକ ଅଞ୍ଚଳ ପାର୍ବତ୍ୟ ଭୂମି ଥିବ, ଏଗୁଡ଼ାକ ଅଞ୍ଚଳ ରହିଛି 70%। ଆଉ ବାକି ଯେଉଁ ରହିଲା 30%, ଏଥିରେ ମୁଖ୍ୟତଃ ସବୁ ଲୋକ ଏଇଥିରେ ରହିବା ପ୍ରିଫର୍ କରନ୍ତି। ବାକି ଯେଉଁ ରେଷ୍ଟ ସେଇଟା ଜନବିରଳ ଅଞ୍ଚଳ ୟାକୁ କହିବା, ୟାକୁ ଜନବହୁଳ ଅଞ୍ଚଳ ୟାକୁ କୁହାଯାଏ। ଠିକ୍ ଅଛି। ତ ପିଲାମାନେ କ'ଣ ନା ଜନବିରଳ ଅଞ୍ଚଳ ବୋଲିକି ଆମେ କହିଲେ। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲା? କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ ପାଇଁ ଆଉ ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇପାରିବ, ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ପ୍ରାକୃତିକ ଅବସ୍ଥା ଏବଂ ମାନବୀୟ ଅବସ୍ଥା। ଠିକ୍ ଅଛି। ମନେକର ଗୋଟେ ଭୂମି ରୂପ ଅଛି, ଗୋଟେ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ କେମିତି ଚାଷ କରାଯିବ କିମ୍ବା କେମିତି ବସତି ସ୍ଥାପନ କରାଯିବ କି ସେଇ ଅଞ୍ଚଳର ଭୂମିକୁ କିପରି ଭାବରେ ୟୁଜ୍ କରାଯିବ, ତାହା ଦୁଇଟା ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। ଗୋଟେ ହେଉଛି ପ୍ରାକୃତିକ ଅବସ୍ଥା। ଠିକ୍ ଅଛି। ପ୍ରକୃତିରୁ ସେଇ ଜାଗାରେ କ'ଣ ପ୍ରାକୃତିକ ଅବସ୍ଥା ମାନେ ସେଠାକାର ଜଳବାୟୁ କେମିତି, ପାଣିପବନ କେମିତି ହେଲା, ଜଳସେଚନ ବ୍ୟବସ୍ଥା କେମିତି, ସେଗୁଡ଼ାକ ରହୁଛି ପ୍ରାକୃତିକ ବ୍ୟବସ୍ଥା। ଦେନ୍ ମାନବୀୟ ଅବସ୍ଥା କ'ଣ ନା ମଣିଷ କେତେ ସେଠାରେ ଇନଭଲ୍ଭ ହେଇପାରିବ ସେଇ ଏରିଆରେ। ତ ସେଗୁଡ଼ାକ ହେଉଛି ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରେ, ଯେଉଁଟା ପ୍ରାକୃତିକ ଅବସ୍ଥା ଏବଂ ମାନବୀୟ ଅବସ୍ଥା। ହେଲା, ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ଗୋଚାରଣ ଭୂମି ଆଉ କୃଷିଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଦେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 54 ଭାଗ କୃଷି କାର୍ଯ୍ୟ କରାଯାଉଛି। ହେଲା, ଆମର ଭାରତରେ ସମୁଦାୟ ଯେତିକି ଭୂମି ଅଛି, ଆମର 54% କେବଳ କୃଷି କାର୍ଯ୍ୟରେ ଆମେ ୟୁଜ୍ କରୁଛେ। ହେଲା, ବାକି 19% ଆମେ ବସବାସ କରୁଛେ ଆଉ 4% ରହୁଛି ହେଲା ସ୍ଥାୟୀ ଚାରଣ ବା ଗୋଚାରଣ ଭୂମି। ଠିକ୍ ଅଛି। ଭାରତର ପ୍ରାୟ 23 ଭାଗ ଭୂମିରେ ଅରଣ୍ୟ ଦ୍ୱାରା ଆଚ୍ଛାଦିତ ହେଇକି ଅଛି। ଇମ୍ପୋର୍ଟାଣ୍ଟ ଏଇଟା କ୍ୱେଶ୍ଚିନ୍ ପଡ଼େ ପିଲାମାନେ, ଭାରତର କେତେ ପରସେଣ୍ଟ ଭୂମି ରୂପରେ ଅରଣ୍ୟ ଆଚ୍ଛାଦିତ ହେଇକି ରହିଛି, ଯେଉଁଟାକି 23%। ବୁଝିହେଲା? ଦେଖ, 54% କୃଷି କାର୍ଯ୍ୟ, 19% ଜନବସତି, 4% ସ୍ଥାୟୀ ଚାରଣ ବା ଗୋଚାରଣ ଭୂମି ରୂପେ ଏବଂ 23% ରହିଛି କ'ଣ ନା ଅରଣ୍ୟ ଜଙ୍ଗଲରେ ଆଚ୍ଛାଦିତ ହେଇକି ରହିଛି। ଦେନ୍ ନେକ୍ସଟ ଓଡ଼ିଶା ବିଷୟରେ ଦେଖିବା। ଓଡ଼ିଶାର ଶତକଡ଼ା ପ୍ରାୟ 47% ହେଲା କୃଷି କାର୍ଯ୍ୟ। କନଫ୍ୟୁଜ୍ ହେବନି, ଭାରତର 54, କିନ୍ତୁ ଓଡ଼ିଶାର କେତେ? ଓଡ଼ିଶାର 47 କୃଷି କାର୍ଯ୍ୟ ପାଇଁ ହେଲା, ଆଉ 16% ଜନବସତି ପାଇଁ, 5% ଗୋଚାରଣ ଭୂମି, 5% ଗୋଚାରଣ ଭୂମି ଏବଂ 32 ଭାଗରେ ଅରଣ୍ୟରେ ଆଚ୍ଛାଦିତ ହେଇକି ରହିଛି। ହେଲା, 32% ଅରଣ୍ୟରେ ଆଚ୍ଛାଦିତ ହେଇକି ରହିଛି। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ପଢ଼ିଲେ? ଭାରତର ପଢ଼ିଲେ। ଭାରତର କୃଷି କାର୍ଯ୍ୟରେ କେତେ? 54%, ଜନବସତିରେ 19% ହେଲା, ଗୋଚାରଣରେ 4% ଏବଂ ଅରଣ୍ୟ ରହିଲା 23%। କିନ୍ତୁ ଓଡ଼ିଶାରେ 47 ରହିଲା ଆମର କ'ଣ କୃଷି କାର୍ଯ୍ୟ, 16% ଜନବସତି, 5% ଗୋଚାରଣ ଭୂମି ଏବଂ 32% ଅରଣ୍ୟ। ଠିକ୍ ଅଛି, କ୍ଲିଅର? ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ପିଲାମାନେ, ନହେଲେ ନୋଟ୍ କରିନିଅ। ଦେନ୍ ପିଲାମାନେ, ଭୂ ଅବକ୍ଷୟ ପାଇଁ ମାନବୀୟ ଓ ପ୍ରାକୃତିକ କାରକ ଗୁଡ଼ାକ ଦାୟୀ ଆମେ ଜାଣିଛେ, ହଁ ନା? ଭୂ ଅବକ୍ଷୟ ପାଇଁକି ଆମେ କିଛି ମାନବକୃତ କିଛି ଜିନିଷ ଦ୍ୱାରା ବି କ'ଣ ଭୂମି କ'ଣ ହେଉଛି? କ୍ଷୟ ହେଉଛି ଏବଂ କିଛି ପ୍ରାକୃତିକ କାରକ ମଧ୍ୟ ରହୁଛି ଯେଉଁଦ୍ୱାରା ଭୂକ୍ଷୟ ହେଉଛି। ଦେଖ, ମାନବ କ'ଣ, ମାନବ ଦ୍ୱାରା କେମିତି ଭୂମି କ'ଣ କ୍ଷୟ ହେଉଛି? କଳକାରଖାନା ସ୍ଥାପନ ପାଇଁ, ରାସ୍ତାଘାଟ, ଘରବାଡ଼ି, ହଁ ନା ନାଇଁ, ଏଗୁଡ଼ାକ ଯୋଗୁଁ ଭୂମି କ୍ଷୟ ହେଉଛି। ଦେନ୍ ଯେଉଁଟା ଆମର ସପୋଜ ରହିଲା, ଯଦି ଇଟା, ଯଦି ମାଟିରେ ଇଟା ଯେଉଁ କରୁଛନ୍ତି, ହଁ ନା ନାଇଁ, ସେଇଠି ଭୂମି କ୍ଷୟ ହେଉଛି। ତାପରେ କେନାଲ ଖନନ କଲେ, ବନ୍ଧ, ଜୋର ଏଗୁଡ଼ାକ ସବୁ, ନହେଲେ ଡ୍ୟାମ୍, ଏଗୁଡ଼ାକ ସବୁ ଯେତେବେଳେ ଖନନ ହେଉଛି ପିଲାମାନେ, ସେଇ ସମୟରେ ଭୂମିର କ'ଣ ହେଉଛି ନା କ୍ଷୟ ଘଟୁଛି। ପ୍ରାକୃତିକ କାରକ କ'ଣ କ'ଣ ନା ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ, ସୁନାମି, ଭୂମିକମ୍ପ ହେଲା, ସାମୁଦ୍ରିକ ଢେଉ, ଏଗୁଡ଼ାକ ଆସିଲେ ପିଲାମାନେ କ'ଣ ସେଇ ସମୟରେ ମଧ୍ୟ ମୃତ୍ତିକା କ୍ଷୟ ହେଇଥାଏ, ଯେଉଁଟାକି ପ୍ରାକୃତିକ କାରକ ବା ପ୍ରାକୃତିକ କାରଣ ରହୁଛି ସେଗୁଡ଼ାକ। ଠିକ୍ ଅଛି। ଦେନ୍ ଆମେ ଦେଖିବା ଆମେ କେମିତି ସଂରକ୍ଷଣ କରିବା, ହେଲା, ଭୂ ସମ୍ବଳର ସଂରକ୍ଷଣ କିପରି କରିବା। ଠିକ୍ ଅଛି। ଦେଖନ୍ତୁ, ଭୂ ଅବକ୍ଷୟରୁ ରକ୍ଷା କରିବା ପାଇଁ କେତେ ଗୁଡ଼ିଏ ସତର୍କତା ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। କ'ଣ କ'ଣ ନା ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କିମ୍ବା କାନ୍ଥ ନିର୍ମାଣ କରିବା। ଆମର ସପୋଜ ଏଇଟା ଗୋଟେ ପାର୍ବତ୍ୟ ଅଞ୍ଚଳ ଏମିତି ଅଛି, ହେଲା, ତ ଏଇ ଗଡ଼ାଣି ସ୍ଥାନରେ ଶକ୍ତ କାଠ ଦ୍ୱାରା କ'ଣ ସେମିତି ବୃକ୍ଷ ଲଗାଇବା, ନହେଲେ କାନ୍ଥ ତିଆରି କରିବା। ଫଳରେ ଉପରୁ ଯେଉଁ ବର୍ଷା ପାଣି ହେଲା କି କୌଣସି ପ୍ରକାର ପାଣି ଆସିଲେ ଭୂମିଟାକୁ ସେ ବୋହି ଯେମିତି ନ ନେବ, ହେଲା। କାନ୍ଥ ଯଦି ରଖିବା ଆମେ, ଭୂମି ଷ୍ଟୋର ହେଇ ହେଇ ରହିବ, ତ ତାମାନେ ସେଠି ୱେଷ୍ଟ ହେବନି, ହେଲା। ଦେନ୍ ଆମେ ନେକ୍ସଟ ଯିବା କ'ଣ, ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ସ୍ଥାନାନ୍ତରିତ କରିବା। ବୃଷ୍ଟି ଜଳ ଯେତେବେଳେ କ'ଣ ବର୍ଷା ଯେତେବେଳେ ହେବ, ନାଳ କରିକି ଆମେ ତାକୁ କେଉଁଠିକି ନିମ୍ନାଞ୍ଚଳ ବା ଗାଁରେ ଥିବା ପୋଖରୀ କିମ୍ବା ନାଳ ଆଉ ସେଗୁଡ଼ାକୁ ଆମେ କେମିତି ବ୍ୟବସ୍ଥା କରିବା ତାକୁ ପଠାଇବା ଦ୍ୱାରା, ସେ ଦ୍ୱାରା ମଧ୍ୟ ଭୂମି କ୍ଷୟ କମ୍ ହେବ, ହେଲା। ନେକ୍ସଟ ପଏଣ୍ଟ କ'ଣ ନା ନଦୀର ବକ୍ର ସ୍ଥାନମାନଙ୍କରେ ବୁରୁଜ ନିର୍ମାଣ। ଠିକ୍ ଅଛି। ବୁରୁଜ ମାନେ କ'ଣ ପିଲାମାନେ ନା ଆମର ସପୋଜ ଏଠି ନଦୀ ଯାଇଛି, ଏମିତି ବଙ୍କା ହେଇକି ଯାଇଛି, ହେଲା। ତ ଏଇ ଅଞ୍ଚଳରେ ପିଲାମାନେ କ'ଣ ଏଠାରେ ଆମେ ପଥର ଦେଇକି, ପଥର ସିମେଣ୍ଟ ଦେଇକି ଯେମିତି ପାଣିର ଫୋର୍ସ ଏଠାରେ କିଛି ପଡ଼ିବନି ଆଉ ମୃତ୍ତିକା କ୍ଷୟ ହେବନି, ତାକୁ ଆମେ କହିବା ବୁରୁଜ ନିର୍ମାଣ କରିବା ବୋଲିକି କହିବା, ହେଲା। ବିଭିନ୍ନ ସ୍ଥାନରେ ନୂତନ ବନୀକରଣ କରିବା ଦ୍ୱାରା ମଧ୍ୟ ଭୂମି କ୍ଷୟ କମ୍ ହେବ। ସମୁଦ୍ର ଉପକୂଳରେ ନୂତନ ଝାଉଁବଣ ସୃଷ୍ଟି କଲେ ମଧ୍ୟ କମ୍ ହେବ। ଆଉ ଚାରଣ ଭୂମିରେ ପଶୁ ଚାରଣର ନିୟନ୍ତ୍ରଣ କରିବା ପିଲାମାନେ, ହେଲା। ଚାରଣ ଭୂମି ଅଛି ମାନେ ଖାଲି ପଶୁ ଚାରଣ କଲେ ତ ହେବନି। ତ ତେଣୁ ଏଗୁଡ଼ାକ ପଦକ୍ଷେପ ନେଲେ ଆମର ଭୂ-ସମ୍ବଳର ସଂରକ୍ଷଣ ହେଇପାରିବ। ତାପରେ ଦେଖିବା, ପଢ଼ିବା ପିଲାମାନେ ମୃତ୍ତିକା ବିଷୟରେ, ହେଲା। ମୃତ୍ତିକା କେତେ ପ୍ରକାର, କ'ଣ କ'ଣ, କିପରି ଭାବରେ ମୃତ୍ତିକା ସୃଷ୍ଟି ହେଉଛି, ହେଲା, ଆଉ ଆମେ କେମିତି ମୃତ୍ତିକା କ୍ଷୟକୁ ରୋକିପାରିବା ସେ ବିଷୟରେ ଆମେ ପଢ଼ିବା। ପଥୁରିଆ ଆଉ ଗୋଡ଼ିବାଲିରେ ମୃତ୍ତିକା କାଦୁଅ ହୁଏ ନାହିଁ, କିନ୍ତୁ ମାଟିରେ ଗୋଡ଼ିବାଲି କମ୍ ଥିଲେ ଏହା କାଦୁଅ ହୋଇଥାଏ। ଏଇଟା ତ ଆମେ ଜାଣିଛେ, ହଁ ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଦେଖ, ଚୂନୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗିଥାଏ ପିଲା। ତେଣୁ ଆମେ ଯେତେ ସମ୍ଭବ ହେବ ମୃତ୍ତିକା କ୍ଷୟକୁ ରୋକିବାକୁ ପଡ଼ିବ, କାରଣ 1 ସେଣ୍ଟିମିଟର ବହଳର ଯଦି ଆମେ କ'ଣ ତିଆରି କରିବା ପାଇଁ ଯଦି ବି ଚାହିଁବା ମୃତ୍ତିକା, ତେଣୁ ବି ଶହ ଶହ ବର୍ଷ ଲାଗିଯାଇଥାଏ। ତେଣୁ ଆମେ ସତର୍କ ରହିବା ଦରକାର। ଦେନ୍ ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ? ଆମର ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ ପିଲାମାନେ? ବାହାରକୁ ଉନ୍ମୁକ୍ତ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମ କ୍ରମିକ ହ୍ରାସ ବୃଦ୍ଧି, କାରକର ପ୍ରବାହ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ଦେଖ ପିଲାମାନେ, ଆମକୁ ଆମ ଖାଲି ଆଖିକୁ ଜଣାପଡ଼େ ନାହିଁ ସିନା, କିନ୍ତୁ ଗୋଟେ ଯଦି ପଥର ଥିବ, ହେଲା, ସୂର୍ଯ୍ୟାଲୋକରେ ସେ ଏକ୍ସପାଣ୍ଡ ହୁଏ, ତାପରେ ପୁଣି ରାତି ହେଲେ ଯେତେବେଳେ ସେ ପୁଣି ସ୍କୁଇଜ୍ ହୁଏ। ଠିକ୍ ଅଛି? ତ ତାର ଏକ୍ସପାଣ୍ଡ ଆଉ ସ୍କୁଇଜ୍କୁ ସେଗୁଡ଼ାକ ହେଇ ହେଇ ଧୀରେ ଧୀରେ ଫାଟ ଦିଏ। ଫାଟ ଦେଇ ସାରିଲା ପରେ ସେ ଛୋଟ ଛୋଟ ଖଣ୍ଡ ବିଖଣ୍ଡିତ ହେଇକି ସେ ମୃତ୍ତିକାରେ ପରିଣତ ହୁଏ। ଏଇଟା ପିଲାମାନେ ହେବାକୁ ଶହ ଶହ ବର୍ଷ ଲାଗିଥାଏ, କିନ୍ତୁ ଏଗୁଡ଼ାକ ହୁଏ, ହେଲା। ଦେନ୍ ଉଦ୍ଭିଦ ଯୋଗୁଁ, ପ୍ରାଣୀ, ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହେଇକି ସେ ଛୋଟ ଛୋଟ ରେଣୁରେ ପରିଣତ ହୋଇଥାଏ। ଏଇ ପ୍ରକ୍ରିୟାକୁ କୁହାଯାଏ ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଠିକ୍ ଅଛି? ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶିକି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ମୃତ୍ତିକା କାହାକୁ କୁହାଯାଏ ପିଲାମାନେ? ନା ବିଭିନ୍ନ ଶିଳାର କ୍ଷୟଜାତୀୟ ସୂକ୍ଷ୍ମ ରେଣୁ ଗୁଡ଼ିକ, ହେଲା। ଦେଖ, ମୁଁ ଏବେ କହିଲି ପଥର ଯେତେବେଳେ କ୍ଷୟ ହେଇକି ସୂକ୍ଷ୍ମ ରେଣୁରେ ପରିଣତ ହେବ, ତାହା ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଏବଂ ଖଣିଜ ସହିତ ମିଶିକି ଭୂମିର ଉପରି ଭାଗରେ ଗୋଟେ ପତଳା ଆସ୍ତରଣ ସୃଷ୍ଟି କରିଥାଏ, ଯେଉଁଟାକୁ ଆମେ ମୃତ୍ତିକା ବୋଲିକି କହୁଛୁ, ହେଲା। ମୃତ୍ତିକାର ସଠିକ୍ ଅନୁପାତର ଖଣିଜ ଓ ଜୈବାଂଶ ମିଶି ରହିଲେ ମୃତ୍ତିକାକୁ ଉର୍ବର ମୃତ୍ତିକା ବୋଲିକି କୁହାଯାଏ। ଉର୍ବର ମୃତ୍ତିକା କାହାକୁ କହିବା ନା ମୃତ୍ତିକାରେ ଯଦି ସଠିକ୍ ଅନୁପାତରେ ଖଣିଜ ପଦାର୍ଥ ଏବଂ ଜୈବାଂଶ ମିଶିକି ରହିଥିବ, ତାକୁ ଆମେ କହିବା ଉର୍ବର ମୃତ୍ତିକା। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ମୃତ୍ତିକାକୁ କେତେଟା ଇଫେକ୍ଟ କରୁଛି, କେତେଟା ଜିନିଷ। ମୃତ୍ତିକାକୁ ପ୍ରାଥମିକ ଶିଳା କ'ଣ କରେ ନା ପିଲାମାନେ, ମୃତ୍ତିକାର ରଙ୍ଗ ସିଏ ଆଉ ମୃତ୍ତିକାର ଆକାର, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଏବଂ ଭେଦ୍ୟତାକୁ ସେ ପ୍ରଭାବିତ କରିଥାଏ। ଭୂପ୍ରକୃତି ହେଲା କ'ଣ କରିଥାଏ ନା ଭୂମିର ଉଚ୍ଚତା ନିର୍ଦ୍ଧାରଣ କରିଥାଏ ଓ ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରିଥାଏ। ଉଦ୍ଭିଦ, ପ୍ରାଣୀ ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଜୈବାଂଶର ଅନୁପାତକୁ ପ୍ରଭାବିତ କରିଥାଏ। ଜଳବାୟୁ କ'ଣ ପ୍ରଭାବିତ କରେ ନା ଉଷ୍ମତା ଓ ବୃଷ୍ଟିପାତ ମୃତ୍ତିକାର କ୍ଷୟ ଏବଂ ଜୈବାଂଶର ଅନୁପାତକୁ ପ୍ରଭାବିତ କରିଥାଏ, ହଁ ନା ନାହିଁ? ଆଉ ମୃତ୍ତିକା ସ୍ତରର ବହଳତା ମୃତ୍ତିକା ସୃଷ୍ଟି ପାଇଁ ଲାଗୁଥିବା ସମୟ ଉପରେ ନିର୍ଭର କରିଥାଏ। ଅବଭିୟସଲି ପିଲାମାନେ, ମୃତ୍ତିକା ସ୍ତରର ବହଳତା ଯେ ଯେତେ ସମୟ ଅଧିକା ସମୟ ନେବ, ସେତେ ବହଳର କ'ଣ ମୃତ୍ତିକା ସୃଷ୍ଟି ହେବ। ଏବଂ ମୃତ୍ତିକାର ନିମ୍ନ ଭାଗରେ ଥିବା ପ୍ରାଥମିକ ଶିଳା, ତା ଉପରେ ଚୂର୍ଣ୍ଣୀଭୂତ ଶିଳାର ଦ୍ରବ୍ୟ ଓ ତା ଉପରେ ବାଲି, ପଟୁ, କର୍ଦ୍ଦମ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଏହା ଉପରେ ଜୈବାଂଶ ଓ ଉଦ୍ଭିଦ ଥିବା ମୃତ୍ତିକା ସ୍ତରରେ ରହିଥାଏ। ମୃତ୍ତିକା ସ୍ତର ଗୁଡ଼ାକ ଏଇଟା କହିଲା ପିଲାମାନେ, ସେଗୁଡ଼ାକ ସେତିକି ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଏଠାରେ ଦେଖ, ଏବେ ଆମେ ଯେଉଁଟା ପଢ଼ିଲେ, ମୃତ୍ତିକା ରହିଲା, ମୃତ୍ତିକାକୁ କେଉଁ କେଉଁମାନେ ଇଫେକ୍ଟ କରୁଛନ୍ତି? ପ୍ରାଥମିକ ଶିଳାରେ କ'ଣ କରେ ନା ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ ଏବଂ ଖଣିଜ ଅନ୍ତର୍ନିହିତ ବସ୍ତୁ ଭେଦତାକୁ ପ୍ରଭାବିତ କରିଥାଏ। ଜଳବାୟୁ କ'ଣ କରେ ନା ଉଷ୍ମତା, ବୃଷ୍ଟିପାତ, ଅବକ୍ଷୟ ଓ ଜୈବାଂଶର ହାରକୁ ପ୍ରଭାବିତ କରେ। ଭୂପ୍ରକୃତି କ'ଣ କରେ ନା ଭୂମିର ଉଚ୍ଚତା ଓ ଗଡ଼ାଣି ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତିସୂକ୍ଷ୍ମ ଜୀବ କ'ଣ କରନ୍ତି? ଜୈବାଂଶର ଅନୁପାତକୁ ପ୍ରଭାବିତ କରନ୍ତି। ଦେନ୍ ସମୟ କ'ଣ କରେ ନା ମୃତ୍ତିକାର ବହଳତାକୁ ପ୍ରଭାବିତ କରେ। ଉପରେ ଯେଉଁ ପଏଣ୍ଟ ଗୁଡ଼ାକ ପଢ଼ିଲେ, ଏବେ ସେଇଟା ଏମିତି କ'ଣ ଡାଇଗ୍ରାମରେ ବୁଝେଇଦେଲା ଆପଣଙ୍କ ପାଇଁ ସହଜ ହେବା ପାଇଁ। ଠିକ୍ ଅଛି? ଦେନ୍ ମୃତ୍ତିକା ଗଠନ କିପରି ହୁଏ ପିଲାମାନେ? ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ମୃତ୍ତିକାକୁ ପ୍ରଭାବିତ କରିଥାଏ। ଏବେ ଯେଉଁଟା ଆମେ ପଢ଼ିଲେ, ହେଲା। ତାପରେ ଏଗୁଡ଼ାକ ଆମେ ଅଲରେଡ଼ି ଡିସ୍କସନ୍ କଲେ ଏବେ। ତାପରେ ଆମେ ଦେଖିବା ମୃତ୍ତିକାର ଶ୍ରେଣୀ ବିଭାଗ, ହେଲା। ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେଉଁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକୁ ଆମେ ଦେଖିବା। ଦେଖ ପିଲାମାନେ, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ? ଦୁଇ ଭାଗରେ। କେଉଁ ଦୃଷ୍ଟିକୋଣରୁ? ଗଠନ ଶୈଳୀ, ତଥା ପରିବାହିତ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା, ହେଲା। ଦୁଇ ଭାଗରେ ବିଭକ୍ତ କରାଗଲା। କ୍ଷୟଜାତୀୟ ଶିଳାରେଣୁ ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ନେଇକି, ଯଥା କ'ଣ କ'ଣ? ପଟୁ, ବାଲିଆ, ଦରସା ଏବଂ ମଟାଳ ମାଟି, ହେଲା। ଦେନ୍ କ'ଣ? ମୃତ୍ତିକାରେ ଥିବା ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗକୁ ନେଇକି ବିଭିନ୍ନ ପ୍ରକାର ରଙ୍ଗର ମୃତ୍ତିକା ଦେଖାଯାଏ, ଯଥା କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା, ଏଗୁଡ଼ାକ ରହିଛି, ହେଲା। ଏତିକି।
ଆମର ପ୍ରକାର ଭେଦ ରହିଛି। ଗଠନ ଦୃଷ୍ଟିରୁ ଦୁଇ ଭାଗରେ, ପରିବାହିତ, ଅବଶିଷ୍ଟ। କ୍ଷୟଜାତୀୟ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରିକି କେତେ? ଚାରି ଭାଗରେ: ପଟୁ, ବାଲିଆ, ଦରସା ଏବଂ ମଟାଳ। ଆଉ ମୃତ୍ତିକାରେ ଥିବା ବିଭିନ୍ନ ଖଣିଜ ପଦାର୍ଥ ଆଉ ରଙ୍ଗକୁ ନେଇକି କ'ଣ ବିଭିନ୍ନ କ'ଣ ଏଠାରେ ଦେଇଛି, ତିନି ଭାଗରେ ବିଭକ୍ତ କରାଯାଇଛି: କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା, ଏଗୁଡ଼ାକ ରହିଛି ପିଲାମାନେ। ଠିକ୍ ଅଛି। ଦେନ୍ ଆମେ ଯିବା ମୃତ୍ତିକାର ବିତରଣ, କେଉଁ ଜାଗାରେ କେଉଁ ମୃତ୍ତିକା ଦେଖାଯାଏ ସେଟା ଆମେ ଏବେ ଡିସ୍କସନ୍ କରିବା। ମୃତ୍ତିକାର ଗଠନ ଓ ମୁଖ୍ୟ ନିୟାମକ ଯଥା ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦର ପୃଥିବୀର ସବୁ ଅଞ୍ଚଳରେ ସମାନ ହୋଇନଥିବାରୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗୁଣ, ମାନ ଏବଂ ରଙ୍ଗର ମୃତ୍ତିକା ଦେଖାଯାଏ। ହଁ ନା ନାହିଁ? ଆମର ସବୁ ଅଞ୍ଚଳ ସମାନ ନୁହଁ, ମୁଁ ଆଉ ଟିକେ ପୂର୍ବରୁ କହିଥିଲି, ହଁ ନା ନାହିଁ? ଆମ ଭାରତର କିମ୍ବା ପୃଥିବୀର ବି ହେଲା, ସବୁ ଜାଗା ଆମର ଭିନ୍ନ ଭିନ୍ନ ଥାଏ। ତେଣୁ ଭିନ୍ନ ଭିନ୍ନ ଭୂପ୍ରକୃତି, ଭିନ୍ନ ଜଳବାୟୁ, ଭିନ୍ନ ପ୍ରାକୃତିକ ଉଦ୍ଭିଦ, ହଁ ନା ନାହିଁ, ଅଲଗା ଅଲଗା ଥିବାରୁ ବିଭିନ୍ନ ସେ ଜାଗାରେ ମଧ୍ୟ ଭିନ୍ନ ଭିନ୍ନ ମାନର, ଭିନ୍ନ ଭିନ୍ନ ରଙ୍ଗର ମୃତ୍ତିକା ମଧ୍ୟ ଦେଖାଯାଇଥାଏ। ଠିକ୍ ଅଛି। ଭାରତରେ ମୃତ୍ତିକାର ବିତରଣ କ'ଣ ପିଲାମାନେ? ପଟୁ ମୃତ୍ତିକା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ପଟୁ ମୃତ୍ତିକା ଭାରତର ସମସ୍ତ ନଦୀ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ, ଗାଙ୍ଗେୟ ଉପତ୍ୟକାର ନୂତନ ପଟୁ ମୃତ୍ତିକା, ଖଦର ଓ ପୁରାତନ ପଟୁ ମୃତ୍ତିକା ଭାଙ୍ଗର ଦେଖାଯାଏ। ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ନୂତନ ପଟୁ ମୃତ୍ତିକାକୁ କ'ଣ କହିବା ପିଲାମାନେ? ଖଦର କହିବା, ହେଲା। ଆଉ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କହିବା। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, କ୍ୱେଶ୍ଚିନ୍ ପଡ଼େ, ମନେ ରଖ। ନୂତନ ପଟୁ ମୃତ୍ତିକାକୁ କହିବା ଖଦର ଏବଂ ପୁରାତନ ପଟୁ ମୃତ୍ତିକାକୁ କହିବା ଭାଙ୍ଗର। ଦେନ୍ ନେକ୍ସଟ କ'ଣ? କୃଷ୍ଣ ଏବଂ ଲୋହିତ ମୃତ୍ତିକା କେଉଁଠି ଦେଖାଯାଏ? କୃଷ୍ଣ ଏବଂ ଲୋହିତ ମୃତ୍ତିକା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମଧ୍ୟପ୍ରଦେଶ ହେଲା। ତାମାନେ ମହାରାଷ୍ଟ୍ର ଏରିଆ ରହିଲା ଆମର, ଗୁଜୁରାଟ ଏରିଆ ରହିଲା, ଦେନ୍ କ'ଣ ଆନ୍ଧ୍ରପ୍ରଦେଶ ରହିଲା, ଆଉ କ'ଣ ରହିଲା? ତାମିଲନାଡ଼ୁ ଏବଂ ମଧ୍ୟପ୍ରଦେଶ। ଏ ଏରିଆ ଗୁଡ଼ାକରେ କୃଷ୍ଣ ଏବଂ ଲୋହିତ ମୃତ୍ତିକା ଦେଖାଯାଏ। ଆଉ ଲୋହିତ ପୀତ ମୃତ୍ତିକା କେଉଁଠି ଦେଖାଯାଏ? ଛତିଶଗଡ଼ ହେଲା, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ତାପରେ ମହାରାଷ୍ଟ୍ର ଆଉ ସରି କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏ ଏରିଆ ଗୁଡ଼ାକରେ କ'ଣ ଲୋହିତ ଏବଂ ପୀତ ମୃତ୍ତିକା ଦେଖାଯାଏ। ଅରଣ୍ୟ ମୃତ୍ତିକା କେଉଁଠି ନା ପିଲାମାନେ ହିମାଳୟ ହେଲା, ପୂର୍ବଘାଟ, ପଶ୍ଚିମଘାଟ ଏବଂ ମାଳଭୂମି ଅଞ୍ଚଳରେ ଅରଣ୍ୟ ମୃତ୍ତିକା ଦେଖାଯାଇଥାଏ। ମରୁସ୍ଥଳୀ ଆପଣମାନେ ଜାଣିଥିବେ ରାଜସ୍ଥାନ, ତା ସହିତ ହରିୟାଣା ଆଉ ପଞ୍ଜାବରେ ମଧ୍ୟ କିଛିଟା ଦେଖାଯାଇଥାଏ ମରୁସ୍ଥଳ ମୃତ୍ତିକା। ଠିକ୍ ଅଛି। ଦେନ୍ ନେକ୍ସଟ କ'ଣ? ଲାଟେରାଇଟ୍ ମୃତ୍ତିକା କେଉଁଠି ନା ଦକ୍ଷିଣାତ୍ୟ ମାଳଭୂମିରେ, କର୍ଣ୍ଣାଟକରେ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ଏଗୁଡ଼ାକରେ ଦେଖାଯାଇଥାଏ ପିଲାମାନେ କ'ଣ ନା ଲାଟେରାଇଟ୍ ମୃତ୍ତିକା। ଠିକ୍ ଅଛି। ଦେନ୍ ଆମର କ'ଣ ଲୁଣା ଓ କ୍ଷାରୀୟ ମୃତ୍ତିକା ସମୁଦ୍ର ଉପକୂଳ ଅଞ୍ଚଳରେ ଦେଖାଯିବ ଲୁଣି ମୃତ୍ତିକା, ହଁ ନା ନାଇଁ? ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ମଧ୍ୟ କ୍ଷାରୀୟ ମୃତ୍ତିକା ବା ଲୁଣା ମୃତ୍ତିକା ଦେଖାଯାଇଥାଏ। ଠିକ୍ ଅଛି। ନେକ୍ସଟ ଆମର କ'ଣ ରହିଲା? ପିଟ୍ ଓ ଜୈବ ମୃତ୍ତିକା ହେଲା। ଏଇଟା କେଉଁ ଅଞ୍ଚଳରେ ନା ଆପଣଙ୍କର କେରଳ, ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ପିଟ୍ ଏବଂ ଜୈବ ମୃତ୍ତିକା ଯାକ ଦେଖାଯାଇଥାଏ। ଠିକ୍ ଅଛି ପିଲାମାନେ, ବୁଝିଲା ଏତିକି? ଦେଖନ୍ତୁ, ଓଡ଼ିଶାରେ ତାପରେ ଦେଖିବା ଆମେ ମୃତ୍ତିକାର ବିତରଣ ଆମେ ଦେଖିବା। ପଟୁ ମାଟି ଆପଣମାନେ କେଉଁଠି ଦେଖିପାରିବେ ନା ନଦୀ ଉପତ୍ୟକା ଅଞ୍ଚଳରେ ଆପଣମାନେ ଦେଖିପାରିବେ ପଟୁ ମୃତ୍ତିକା। ଲାଟେରାଇଟ୍ କେଉଁ ଅଞ୍ଚଳରେ ନା ପର୍ବତମାଳାର ପାଦଦେଶରେ ଦେଖାଯାଏ ଲାଟେରାଇଟ୍ ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରତ୍ୟେକଟି ପିଲାମାନେ, ପ୍ରତ୍ୟେକ ପଏଣ୍ଟ ଇମ୍ପୋର୍ଟାଣ୍ଟ ହେଲା। କ୍ୱେଶ୍ଚିନ୍ ପଚାରିଦେବ, ପର୍ବତମାଳାର ପାଦଦେଶରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଲାଟେରାଇଟ୍। ଦେନ୍ ଲାଲ ମାଟି ଓ ବାଦାମୀ ରଙ୍ଗର ମାଟି ପାହାଡ଼ିଆ ଅଞ୍ଚଳରେ ଦେଖାଯାଏ। ପାହାଡ଼ିଆ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକା, ଏଇଟା କ୍ୱେଶ୍ଚିନ୍ ପଡ଼େ ପିଲାମାନେ। ଆପଣମାନେ ମୁଁ ଯେଉଁ EVS class ଗୁଡ଼ିକ କରୁଛି, EVS କ୍ଲାସ୍ରେ ଆପଣମାନେ ଯଦି ଯାଇକି ଦେଖିପାରିବେ, ସେଠାରେ ମୃତ୍ତିକାକୁ ନେଇକି ନିଶ୍ଚିତ ଭାବରେ ଦୁଇଟା କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ ହେଲା। ତେଣୁ ଇଜିଲି ନିଅନ୍ତୁନି। ପ୍ରତ୍ୟେକଟି ପଏଣ୍ଟ ମୁଁ ଯେଉଁଟା କହୁଛି ଆପଣମାନେ ଖାତାରେ ନୋଟ୍ କରିକି ରଖନ୍ତୁ। ପାହାଡ଼ିଆ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକା ହେଉଛି ଲାଲ ମାଟି ଏବଂ ବାଦାମୀ ମାଟି। ଦେନ୍ ପାଦଦେଶରେ ଲାଟେରାଇଟ୍, ନଦୀ ଉପତ୍ୟକାରେ ପଟୁ ମାଟି। କଳା ମାଟି କେଉଁ କେଉଁଠି? ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ଏଗୁଡ଼ାକରେ କଳା ମାଟି ଦେଖାଯାଏ। ଠିକ୍ ଅଛି। ଓଡ଼ିଶାର ତ୍ରିକୋଣଭୂମି ଅଞ୍ଚଳ ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣି ମାଟି ଦେଖାଯାଏ। ଠିକ୍ ଅଛି। ତ୍ରିକୋଣଭୂମି ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣି ମାଟି ଦେଖାଯାଇଥାଏ। ବୁଝିଲା? ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ତାପରେ ନେକ୍ସଟ ଆମେ ଯିବା କ'ଣ ମୃତ୍ତିକାର ବ୍ୟବହାର ଆମେ କେମିତି କରୁଛେ।
ଭୂପୃଷ୍ଠରେ ଥିବା ସମସ୍ତ ପ୍ରାଣୀ, ମନୁଷ୍ୟ, ଉଦ୍ଭିଦ ନିଜର ଆବଶ୍ୟକତା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମୃତ୍ତିକା ଉପରେ ନିର୍ଭରଶୀଳ, ଏଇଟା ଆମେ ଜାଣିଛେ, ହଁ ନା ନାହିଁ? ସମସ୍ତେ ଆମେ କିଛି ନା କିଛି କେଉଁ ନା କେଉଁ କ୍ଷେତ୍ରରେ ଆମେ ମୃତ୍ତିକା ଉପରେ ନିଶ୍ଚିତ ଭାବରେ, ସେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଆମେ ମୃତ୍ତିକା ଉପରେ ନିର୍ଭର ହେଇକି ରହୁଛେ। ତାପରେ ମୃତ୍ତିକାକୁ କୃଷି କାର୍ଯ୍ୟରେ ଆମେ ବ୍ୟବହାର କରୁଛେ, ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଛେ, କୁଟୀର ଶିଳ୍ପରେ ବ୍ୟବହାର କରୁଛେ, ହଁ ନା ନାହିଁ? ଆମକୁ କଞ୍ଚାମାଲ ମଧ୍ୟ ଯୋଗାଉଛି ମୃତ୍ତିକା ଏବଂ ମୃତ୍ତିକାକୁ ଉତ୍ପନ୍ନ ଏବଂ ବିଭିନ୍ନ କୃଷିଜାତ ଦ୍ରବ୍ୟ, ବିଭିନ୍ନ ଶିଳ୍ପର କଞ୍ଚାମାଲ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତାପରେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଲା? ଆମେ କେମିତି ସଂରକ୍ଷଣ କରିବା ମୃତ୍ତିକାକୁ। ଠିକ୍ ଅଛି। ମୃତ୍ତିକାକୁ ଆମେ ସଂରକ୍ଷଣ କେମିତି କରିବା? ଦେଖ, ବୃଷ୍ଟି, ବନ୍ୟା, ଜଳପ୍ରବାହ ଓ ଭୂସ୍ଖଳନ ଆଦି ମୃତ୍ତିକା କ୍ଷୟର ପ୍ରାକୃତିକ କାରଣ। ଏଇଟା ଆମେ ଜାଣିଛେ, ହଁ ନା ନାହିଁ? ସେ ପ୍ରାକୃତିକ କାରଣ ଏଇଟା ରହିଲା। ଦେନ୍ ଜଙ୍ଗଲ କ୍ଷୟ, ଅତ୍ୟଧିକ ଚାରଣ, ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ବ୍ୟବହାର, ଖଣିଜ ଉତ୍ତୋଳନ ପାଇଁ ଖଣି ଖନନ ଆଦି ମୃତ୍ତିକା କ୍ଷୟର ମାନବୀୟ କାରଣ। ପ୍ରାକୃତିକ କାରଣ କେତେଟା? ବୃଷ୍ଟି ହେଲା, କ'ଣ ବନ୍ୟା ହେଲା, ଜଳପ୍ରବାହ ହେଲା, ଭୂସ୍ଖଳନ ହେଲା କିମ୍ବା ସୁନାମି ଆସିଲା, ହଁ ନା ନାହିଁ? ତ ଏଗୁଡ଼ାକ ହେଲା ପ୍ରାକୃତିକ କାରଣ। କିମ୍ବା ମାନବକୃତ କାରଣ ବା ମାନବୀୟ କାରଣ କ'ଣ ନା ଜଙ୍ଗଲ କ୍ଷୟ, ଯେଉଁଟାକି ଆମେ କ'ଣ ଇଣ୍ଡଷ୍ଟ୍ରି ଗୁଡ଼ାକ ବନାଇବା ପାଇଁ କ'ଣ ଜଙ୍ଗଲ ଗୁଡ଼ାକ କାଟୁଛେ, ଅତ୍ୟଧିକ ଚାରଣ କଲେ, ରାସାୟନିକ ସାରର ପ୍ରୟୋଗ କଲେ, କୀଟନାଶକ ଦ୍ରବ୍ୟର ବ୍ୟବହାର କଲେ, ଖଣିଜ ଉତ୍ତୋଳନ ମାନେ ଖଣି ଖନନ କଲେ, ହଁ ନା? ଏଗୁଡ଼ାକ ହେଉଛି ମାନବକୃତ କ୍ଷୟ। ଏଇ ଦ୍ୱାରା ଆମର ମୃତ୍ତିକା କ୍ଷୟ ହେଉଛି, ଆମେ ଜାଣିଛେ। ତାପରେ ମୃତ୍ତିକା ଗୁରୁତ୍ୱପୂର୍ଣ୍ଣ ସମ୍ବଳ ହୋଇଥିବାରୁ ଏଥିପ୍ରତି ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ, ହଁ ନାଇଁ? ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ସମ୍ବଳ ରହୁଛି ମାଟି। ମାଟି ନଥିଲେ ଆମେ କ'ଣ ରହିପାରିବା କି? ରହିପାରିବାନି। ତ ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନମାନଙ୍କରେ ପ୍ରତିବନ୍ଧକ ହୁଡ଼ାବନ୍ଧ ଦ୍ୱାରା ଯୋଗ କରି ସାମ୍ନାରେ ନାଳି ରଖିଲେ ଜଳ ସେହି ନାଳିରେ ସଂଗୃହୀତ ହେବା ଫଳରେ ମୃତ୍ତିକା କ୍ଷୟ କମ୍ ହେବ। ଠିକ୍ ଅଛି। ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନମାନଙ୍କରେ ଆମର ପ୍ରତିବନ୍ଧକ ହୁଡ଼ା ଦେବା, ଯେଉଁଦ୍ୱାରା କି ପାଣି ଆସିଲା ବେଳେ ସେଠାରେ ମୃତ୍ତିକା କ୍ଷୟ ହେବ ନାହିଁ। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଲା? ଜଳପ୍ରବାହର ପ୍ରତିକୂଳରେ ପଥର ଖଣ୍ଡ ବନ୍ଧ ଆକାରରେ ରଖିଲେ ଜଳପ୍ରବାହ ଗତି ଧୀର ହୁଏ। ଦେଖ, ସପୋଜ ଏଇଠୁ ଉପରୁ ଏମିତି ଜଳ ଆସୁଛି, ତ ଏଇଠି ଯଦି ଆମେ ଗୋଟେ କ'ଣ ପଥର ରଖିଦେବା, ଏଠାରେ ପଥରରେ ବାଡ଼େଇ ହେଇକି ତାର କ'ଣ କମିଯିବ ତାର ପ୍ରେସରଟା। ତ ତେଣୁ ସେ ପୁଣି ଧୀରେ ଧୀରେ ପ୍ରବାହିତ ହେବ। ତେଣୁ ଆମର ମୃତ୍ତିକା କ୍ଷୟରୁ ଆମେ ଏଠାରେ ରଖିପାରିବା। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲା? ଉଚ୍ଚ ପର୍ବତ ଓ ମାଳଭୂମିର ତୀଖ ଗଡ଼ାଣି ଅଞ୍ଚଳକୁ ପାହାଚ ଆକାରର କାଟି କ୍ଷେତ୍ର ପ୍ରସ୍ତୁତ କରି କୃଷି କାର୍ଯ୍ୟ ସହିତ ମୃତ୍ତିକା କ୍ଷୟ ରୋକାଯାଇପାରିବ। ନିଶ୍ଚିତ ଭାବରେ ଆମର ଯେଉଁ ଉଚ୍ଚ ପର୍ବତ ଗୁଡ଼ିକ ହେଲା କିମ୍ବା ମାଳଭୂମିର ତୀଖ ଗଡ଼ାଣି ଅଞ୍ଚଳ ହେଲା, ସେଠାରେ ଯଦି ଆମେ ପାହାଚ ଆକାରରେ କାଟି ଆମେ ତାକୁ ଏମିତି ଗୋଟେ ଯଦି ପର୍ବତ ଅଛି, ତାକୁ ଯଦି ଆମେ ଏମିତି ଯଦି କାଟିଦେବା, ତାହେଲେ ସେ ଧୀରେ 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 ହେଇକି ଆସିବ, ଟୋଟାଲ୍ ଏମିତି ଡାଇରେକ୍ଟ ଗଡ଼ିଯିବନି। ତ ତେଣୁ ଜଳପ୍ରବାହ ରଖିପାରିଲେ ସେଠାରେ ମଧ୍ୟ ଆମର କ'ଣ ମୃତ୍ତିକା କ୍ଷୟ ରୋକିପାରିବା ଆମେ, ହଁ ନା ନାହିଁ? ଏଇଟା ଦେଖ ପିଲାମାନେ, ସମୋଚ୍ଚ ରେଖୀୟ ଚାଷ ଏଇଟା ରହିଲା ଏବଂ ଏଇଟା ମୃତ୍ତିକା କ୍ଷୟ ଆଶ୍ରୟ ବଳୟ। ଆମର ବହୁତ ସାରା କ'ଣ ବନୀକରଣ ହେଇଛି, ଯେଉଁଠାରେ କି ମୃତ୍ତିକା କ୍ଷୟ କମ୍ ହେବ ଏବଂ ଏଠାରେ ସମୋଚ୍ଚ ରେଖୀୟ ଚାଷ କରାଯାଇଛି। ତେଣୁ ଏଠାରେ ମଧ୍ୟ ମୃତ୍ତିକା କ୍ଷୟକୁ ରୋକିବା ପାଇଁକି ଏମିତି ଚାଷ ପିଲାମାନେ କରାଯାଇଛି। ଦେଖିବା ଆଉ କିଛିଟା ପଏଣ୍ଟ। ଗୋଟିଏ କ୍ଷେତ୍ରରେ ବିଭିନ୍ନ ଫସଲକୁ ଏକ ପରେ ଏକ ଭିନ୍ନ ଭିନ୍ନ ସମୟରେ ଚାଷ କଲେ ମୃତ୍ତିକା କ୍ଷୟ ରୋକିପାରିବା। ହେଲା, ଦେଖ, ଗୋଟିଏ ଏରିଆରେ ମନେକର ଗୋଟେ ଅଛି ବିଲ ଅଛି, ସେଠାରେ ଯଦି ଆମେ କେବଳ ଧାନ ଚାଷ କରିବା, ଏଠାରେ ମୃତ୍ତିକା କ୍ଷୟର ଚାନ୍ସ ଅଧିକ ଥାଏ ପିଲାମାନେ। ମନେକର ଆଜି ଗହମ କ'ଣ ଧାନ କଲେ, ନେକ୍ସଟ ଗହମ କରିବା, ନେକ୍ସଟ ଆହୁରି ବିଭିନ୍ନ ବିଭିନ୍ନ ଚାଷ ଯଦି କରିବା, ସେଠାରେ ମୃତ୍ତିକା କ୍ଷୟ ଆମେ ରୋକିପାରିବା। ହେଲା, ଉପକୂଳ ଓ ଶୁଷ୍କ ଅଞ୍ଚଳରେ ବୃକ୍ଷରୋପଣ ଯଦି କରିବା, ହେଲା, ଉପକୂଳ ଅଞ୍ଚଳରେ ଏବଂ ଶୁଷ୍କ ଅଞ୍ଚଳରେ ଯଦି ଆମେ ବୃକ୍ଷରୋପଣ କରିବା, ତେବେ ମଧ୍ୟ ମୃତ୍ତିକା କ୍ଷୟକୁ ରୋକିପାରିବା। ପଶୁଚାରଣକୁ ଆମେ ଯଦି ନିୟନ୍ତ୍ରଣ କରିବା, ହେଲା, ତେବେ ମଧ୍ୟ ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା। ରାସାୟନିକ ସାର, କୀଟନାଶକ ନିୟନ୍ତ୍ରିତ କ'ଣ ଏଇ ଦ୍ରବ୍ୟରେ ଆମେ କ'ଣ କିଛିଟା ରୋକ ଲଗାଇବା, ମ୍ୟାକ୍ସିମମ୍ ୟୁଜ୍ କରିବାନି, ହଁ ନା ନାହିଁ? ତ ମୃତ୍ତିକା ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ଦ୍ୱାରା ମୃତ୍ତିକା କ୍ଷୟ ହ୍ରାସ କରାଯାଇପାରିବ। ବୁଝିଲା ପିଲାମାନେ? ଆମେ ଆଜିର କ୍ଲାସ୍ରେ କ'ଣ ପଢ଼ିଲେ ନା, ଫାଷ୍ଟ ଆମେ ଦେଖିଲେ ଆମର କ'ଣ ଭୂମି ରୂପ ଫାଷ୍ଟ ପଢ଼ିଲେ, ଦେନ୍ ଆମେ ଭାରତର ଭୂମି ରୂପ ପଢ଼ିଲେ, ତାପରେ ଓଡ଼ିଶାର ଭୂମି ରୂପ ପଢ଼ିଲେ। ବହୁତ ହି ଆଜି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଡିସ୍କସନ୍ କରିଛେ, ଯେଉଁଟାକୁ ଆପଣମାନେ ମନେ ରଖିବେ। ଏଇଠି ଯେଉଁ ଆମର କ'ଣ କେତେକ ପରସେଣ୍ଟେଜ୍, ସେଇଟା ମଧ୍ୟ କୋଶ୍ଚିନ୍ରେ ଆସେ, ହେଲା। ବାକିରେ କେଉଁ ମୃତ୍ତିକା କେଉଁଠି ଦେଖାଯାଏ, ସେଇଟା ମଧ୍ୟ କୋଶ୍ଚିନ୍ରେ ଆସେ। ତେଣୁ ଆପଣମାନେ ଯେତିକି ବି ଆଜି କ୍ଲାସ୍ କଲେ, ନୋଟ୍ କରିକି ରଖିକି।
ଆକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ, ବହୁତ ହି ବେନିଫିସିଆଲ୍ ରହିବ ଆପଣଙ୍କ ପାଇଁ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ଜଳ ସମ୍ବଳ। ଜଳ ସମ୍ବଳ, ବୁଝିହେଲା? ଆଜିର କ୍ଲାସ୍ରେ ଏତିକି। ପୁଣି ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ପିଲାମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କରିଦିଅ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଯଦ୍ୱାରା କି ସେମାନେ ମଧ୍ୟ ବେନିଫିସିଆଲ୍ ରହିବେ। ଆଗକୁ ଆସୁଥିବା OTET ଏବଂ JT exam ପାଇଁ ବହୁତ ହି ଭ୍ୟାଲୁଏବୁଲ୍ କ୍ଲାସ୍ ରହୁଛି ଆଗକୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, take care.